ଏକ, ଦୁଇ, ଏକ, ଦୁଇ, ଦୁଇଟା ଟମାଟୋ। ଆରେ, ମୁଁ ତ ଏଠି ତିନିଟା ଟମାଟୋ ରଖିଥିଲି, ଆଉ ଗୋଟେ ଟମାଟୋ କୁଆଡ଼େ ଗଲା? କ'ଣ କରିବି ମୁଁ? ଓହୋ, ବିରକ୍ତ ଲାଗିଲାଣି ମୋତେ। ଏଇଟା ତ ନିତିଦିନିଆ ଘଟଣା ହେଇଗଲାଣି। ସବୁଦିନ ରୋଷେଇ ଘରେ କିଛି ନା କିଛି ଜିନିଷ ହଜୁଛି। କ'ଣ କରିବି ଲୋ ମା, କିଛି ବୁଝିପାରୁନି। କ'ଣ କେଉଁଠି ଗୋଟେ ବୋଧେ ଦଳେ ମୂଷା ଥିବେ ଗାତ କରିକି, ଆଉ ସେ ଗାତକୁ ହିଁ ସବୁ ଧରିକି ପଳଉଥିବେ। ମୁଁ ଦେଖିପାରୁନି କି ଜାଣିପାରୁନି। ଘର ବି ତ ମୁଁ କିଛି ସଫାସୁତୁରା କରିନି। କେମିତି କରିବି ଯେ? ଏଡ଼େ ବଡ଼ ଘରଟା। ଓହୋ, କେଉଁ ଗୋଟେ ଜମିଦାରର ଏଇଟା ବଙ୍ଗଳା ଥିଲା, ମହଲ। ମୁଁ କେତେ ମନା କଲି ୟାଙ୍କୁ, ଏ ଘରକୁ କିଣନି, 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 କିନ୍ତୁ ସେ ମୋ କଥା କ'ଣ ଶୁଣିଲେ କି? ଛାଡ଼, ଆଙ୍କୁ କ'ଣ କହିବି। ସବୁ ନାଟର ଗୋବର୍ଦ୍ଧନ ହେଉଛି ସେ ବିଲୁଆ ଭଳିଆ ଦିମାଗ ରଖିଥିବା ସେହି ବ୍ରୋକରର। ଏଡ଼େ ଚାଲାକ, ଏଡ଼େ ଚାଲାକ, ଓହୋ, ଉପୁଲୁ ଚୁପୁଲୁ କଥା କହିକି ଆମକୁ ଏ ଘରଟା ଧରେଇ ଦେଲା। ହଁ, ଶସ୍ତାରେ କେଉଁଠି ଧରେଇଲା, ନଗଦ ଏତେ ଟଙ୍କା ନେଲା। ତାପରେ ଏ ଘରଟା ଦେଖୁନ, କେତେ ମରହଟିଆ କାଳର ଘରଟା ଏଟା। ମୋତେ ତ ଭାରି ଡର ମାଡ଼ୁଛି। ସବୁଦିନ ରୋଷେଇ ଘରେ କିଛି ନା କିଛି ହଜୁଛି। ସେଦିନ କାଜୁ ରଖିଥିଲି କ୍ଷୀରିରେ ପକେଇବା ପାଇଁ, ଦେଖୁ ଦେଖୁ ତାଟିଆଟା ଗାୟବ ହେଇଗଲା। ଆଉ 2 ଲିଟର କ୍ଷୀର ରଖିଥିଲି, ଗୋଟେ ବୋତଲରେ 1 ଲିଟର କ୍ଷୀର ହିଁ ଗାୟବ ହେଇଗଲା। ଏମିତି କ'ଣ କେଉଁଠି ହୁଏ? ମୁଁ କିଛି ବୁଝିପାରୁନି କ'ଣ ହେଉଛି। ମୋତେ ତ ଭାରି ଡର ମାଡ଼ୁଛି। ଓଫୋ, କିଛି ଭୂତ ପ୍ରେତର ଚକ୍କର ନାହିଁ ତ? ଆରେ ନାଇଁ ନାଇଁ, ମୁଁ କ'ଣ ପାଇଁ ଏମିତି କଥା ସବୁ ଭାବିବି ଯେ? ନାଇଁ ନାଇଁ, ସେମିତି କିଛି ହେଇନଥିବ। ନିଶ୍ଚୟ କେଉଁଠି ଦଳେ ମୂଷା ଥିବେ, ତାଙ୍କରି ହିଁ କାମ ହେଇଥିବ। ନାଇଁ ବା, ଆଜିକାଲି ଯୁଗରେ ଆଉ କ'ଣ ଭୂତ ପ୍ରେତ ରହିବେ? ଏସବୁ ବେକାର କଥା, ଇଏ ଶୁଣିଲେ ରାଗିବେ। ଯାଏ ଲୋ ମା ଯାଏ, ମୋର କେତେ କାମ ଅଛି। ଓହୋ, ମୁଁ ବି ବେଶୀ ଲୋଭରେ ପଡ଼ିଯାଉଛି। ସେଦିନ ଏତେ ଗୁଡ଼ାଏ ଅଙ୍ଗୁର କିଣିଦେଲି, ପୁରା 2 କିଲୋ ଅଙ୍ଗୁର। ଏଟା ଯଦି ନ ଖାଇଦିଏ 2-3 ଦିନରେ, ତାହେଲେ ପୁରା ନଷ୍ଟ ହେଇଯିବ। ଆରେ, ମୁଁ ଏକୁଟିଆ କେତେ ଖାଇବି? ଇଏ ତ ଆସିଲା ବେଳକୁ ପୁରା ରାତି 11ଟା 12ଟା ହେଉଛି। ଅଫିସରେ ଏତେ କାମ କରୁଛନ୍ତି। କ'ଣ କରିବା? ଏତେ ପଇସା ଦେଇକି ଏ ଘରଟା କିଣିଲୁ, ବ୍ୟାଙ୍କରେ ବି ଲୋନ୍ ଅଛି, ନ କଲେ ନ ଚଳେ। ହଁ, ଅବଶ୍ୟ ମୋର ବାପା କହୁଥିଲେ କି ସାହାଯ୍ୟ କରିବେ ବୋଲି, କିନ୍ତୁ ମୋତେ ଭଲ ଲାଗୁନି। ଆଉ ଭାଇ ବି କହୁଥିଲା ପଇସା ଦେବ ବୋଲି, କିନ୍ତୁ ମୋର ତ ଗୋଟେ ସ୍ୱାଭିମାନ ଅଛି ନା। ମୋ ସ୍ୱାମୀ ଏତେ ବଡ଼ ଚାକିରି କରନ୍ତି, ସବୁବେଳେ କ'ଣ ବାପା ଭାଇଙ୍କ ଘରୁ ପଇସା ଆଣୁଥିବି ଯେ? ଆଚ୍ଛା ଛାଡ଼, ଯାଏ ମୁଁ ଆଗ ଏ ଅଙ୍ଗୁରର ଜୁସ୍ ବନେଇ ଦିଏ। ଖରା ହେଉଛି, ଭଲ ଲାଗିବ ସରବତ ପିଇଲେ। ଆରେ, କୁଆଡ଼େ ଗଲା ଅଙ୍ଗୁର? ଏତେ ଗୁଡ଼ାଏ ଅଙ୍ଗୁର ଏଠି ରଖିଥିଲି। ହଁ ଭଗବାନ, କୁଆଡ଼େ ଗଲା? ଏ ମା, ମୁଁ କିଛି ବୁଝିପାରୁନି କ'ଣ ହେଉଛି। ଏଇଟା ମୂଷାମାନଙ୍କ କାମ ମୋତେ ବିଲକୁଲ ଲାଗୁନି। ନିଶ୍ଚୟ କିଛି ଗୋଟେ ଅଛି ଏ ଘରେ। କିଛି ଭୂତ ପ୍ରେତର ଚକ୍କର ନାହିଁ ତ? ଆରେ ନା ନା, ମୁଁ କ'ଣ ପାଇଁ ଆଉ ଥରେ ଏମିତି ଭାବୁଛି? ଫିର୍ ବି ଦେଖ, ଶୁଣିନିଅ, ଏ ଘରେ ଯିଏ କେହି ବି ଅଛ, ଭୂତୁଣୀ, ଡାହାଣୀ, ଚିରୁଗୁଣି, ପିଶାଚୁଣୀ, ଯେ କେହି ବି ଅଛ, ଭଲରେ କାନ ଖୋଲିକି ଶୁଣିନିଅ। ମୁଁ କାହାକୁ ଡରୁନି ବା, କାହାକୁ ବି ନୁହଁ, ହେଲା? ଆରେ ଜଲ୍ଦି ଆସ ଖାଇବ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଇଛି। ଆରେ ହଁ ଚନ୍ଦ୍ରମୁଖୀ, ମୁଁ ବାସ୍ 5 ମିନିଟ୍ରେ ଆସୁଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ନହେଲେ କମ୍ପାନୀର ନୁକସାନ ହେଇଯିବ। ତୁମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ ରୂପାଲି, ଆରେ ମୁଁ ତମ ପାଇଁ କ'ଣ କିଣିଛି ଜାଣିଛ? ତମର ତ ଜନ୍ମଦିନ କାଲି, ଆଉ ତମେ ମୋତେ କ'ଣ କହିଥିଲ? ଗୋଟେ ସାମାନ୍ୟ ସୁନାର ମୁଦିଟେ ଦେଇଦିଅ। ସାମାନ୍ୟ ସୁନାର ମୁଦି ତୁମକୁ ଦେଇଥାନ୍ତି? ଆରେ ନା ନା, ମୋ ମନ ଜମା ମାନିଲାନି। ସେଥିପାଇଁ ଆଜି ଅଫିସକୁ ନ ଯାଇ ମୁଁ 8-10 ଘଣ୍ଟା ବୁଲି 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 ସହରର ଯେତେ ସୁନା ଦୋକାନ ଥିଲା ସବୁରେ ଯାଇ ଦେଖିଲି। ତାପରେ ଯାଇ ମୋତେ ଗୋଟେ ଉପହାର ମନ ପାଇଲା। ଓହୋ, କି ସୁନ୍ଦର ହେଇଛି! ତମେ ତ ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବ ରୂପାଲି। ଓହୋ, 3 ତୁଳାର ସୁନାର ହାର, ବହୁତ ବଢ଼ିଆ ହେଇଛି। 3 ଲକ୍ଷ ଟଙ୍କା ପଡ଼ିଲା ବା। ଆରେ ସେ ସବୁ କିଛି ନାହିଁ, ତମ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ କ'ଣ ହେଲା, ତମେ ବହୁତ ମୂଲ୍ୟବାନ। ମୋର କେତେ ଦୁଃଖ ଶୁଣୁଛ ତମେ। ଆଚ୍ଛା ହଉ ହଉ, ମୁଁ କାଲି ଜଲ୍ଦି ଆସିବି, ହେଲା? ହଁ ହଁ, ମୁଁ ତୁମକୁ ସପିଂ କରାଇବାକୁ ବି ନେବି। ତାପରେ ଆମେ ବାହାରେ ବହୁତ ବଡ଼ ରେଷ୍ଟୁରାଣ୍ଟରେ ଲଞ୍ଚ କରିବାକୁ ବି ଯିବା। ଆଚ୍ଛା ଶୁଣ ବା, ମୁଁ ଏବେ ଫୋନ୍ଟା ରଖୁଛି, ନହେଲେ ମୋର ସେଇ ରାକ୍ଷାସୁଣୀ ଭୂତୁଣୀ ସ୍ତ୍ରୀ ଯଦି ଦେଖିବ ନା, ତମେ ତ ଜାଣିଛ ସେ ମୋର ଅବସ୍ଥା କ'ଣ ନ କରିବ। କେତେ ସାଧିକି ମୋତେ ରଖୁଛି। ବାହାରେ ସମସ୍ତଙ୍କ ଆଗରେ ଭାରି ଭଲ ବନୁଛି, କିନ୍ତୁ ଭିତରେ ସେ ମୋତେ ବହୁତ ଶାସ୍ତି ଦେଇକି ସାଧିକି ରଖୁଛି ବା। ଧନୀ ଘର ଝିଅ ବୋଲିକି ମୋତେ ପୁରା କୁକୁର ତୁଲ୍ୟ ଦେଖୁଛି। ଆଚ୍ଛା ହଉ ହଉ, ମୁଁ ରଖୁଛି, ନହେଲେ ସେ ମୋତେ ରକ୍ତ ଶୋଷି ନେବ ଏବେ। ଆଚ୍ଛା ହଉ, ମୁଁ ଯାଉଛି, କାଲି ମୁଁ ଜଲ୍ଦି ଆସିବି। ଟାଟା। ଆରେ ବାহ, ତରକାରୀ ତ ବହୁତ ବଢ଼ିଆ ହେଇଛି। ସତରେ ଚନ୍ଦ୍ରମୁଖୀ, ତମ ହାତରେ ତ ପୁରା ଯାଦୁ ଅଛି। ମୋ ମା ଜାଣିକି କହନ୍ତି ବା, ମୋ ବୋଉ ହେଉଛି ଅନ୍ନପୂର୍ଣ୍ଣା। ଆଉ ଟିକେ ତରକାରୀ ଆଣ, ମୁଁ ଆହୁରି ଖାଇବି। ଆରେ ହଁ ହଁ, ନେଇକି ଆସୁଛି। ଆରେ ତରକାରୀ କୁଆଡ଼େ ଗଲା? ହେ ଭଗବାନ, ମୁଁ ତ ଘୋଡ଼ା ଘୋଡ଼ି କରିକି ଯାଇଥିଲି, ତରକାରୀ ଆଉ ନାହିଁ। କ'ଣ ହେଉଛି ମୁଁ କିଛି ବୁଝିପାରୁନି ଏ ଘରେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଓଫ, ଏତେ ବିରକ୍ତ କ'ଣ ପାଇଁ ହେଉଛ? ଏତେ ଚିନ୍ତା କ'ଣ ପାଇଁ କରୁଛ? ଛାଡ଼, ନାଇଁ ତ ନାଇଁ ତରକାରୀ, ସେମିତି ବି ମୋର ପେଟ ଫୁଲ୍ ହେଇଯାଇଛି ବା। ରାକ୍ଷସୁଣୀ ସବୁ ଯାକ ଖାଇ ଦେଇଥିବ, କେଡ଼େ ମୋଟା ହେଲାଣି ଦେଖୁନ। ଯଦି ଏ ପଇସା ବାଲା ଘରର ଝିଅ ହେଇନଥାନ୍ତା, ତାହେଲେ ତ ମୁଁ ଆକୁ ଚାକରାଣୀ କରିକି ବି ଏଠି ରଖିନଥାନ୍ତି। ଆରେ ରେ, ଛାଡ଼ ଛାଡ଼, ଏ ଘର ପାଇଁ ବୋଲିକି ଆ ବାପା ଭାଇ ମୋତେ ଅଧା ଟଙ୍କା ଦେଇଛନ୍ତି, ଆଉ ଅଧା ଟଙ୍କା ଯେଉଁ ମୁଁ ବ୍ୟାଙ୍କରୁ ଲୋନ୍ କରିଛି ସେଟା ବି ତ ସୁଝିବାର ଅଛି। ଇଏ ଗୋଟେ ସୁନା ଅଣ୍ଡା ଦେବା କୁକୁଡ଼ା, ଆ ସହିତ ପଙ୍ଗା ନେଲେ ଭଲ ନାହିଁ। ଏମିତି ହିଁ ଫୁସଲା ଫୁସଲି କରି ଦିନ ବିତେଇବି। ଆଚ୍ଛା ଆଚ୍ଛା, ତମେ ଆଉ ଚିନ୍ତା କରନି ବା, କିଛି କଥା ନାହିଁ, ମୁଁ ଫ୍ରୁଟ୍ସ ଖାଇଦେବି ହେଲା। ଆରେ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଏତେ ଅରେଞ୍ଜ ରଖିଥିଲି, କୁଆଡ଼େ ଗଲା ମୋ ଅରେଞ୍ଜ, କୁଆଡ଼େ ଗଲା? ଏ ଭଗବାନ, କିଏ ଚୋରଉଛି, କିଏ ଚୋରଉଛି, କିଏ ସେ ଚୋର ନା ଚୋରଣୀ? ମୋ ସାମ୍ନାକୁ ଆସ, ତାର ଚଟନି ବନେଇଦେବି ମୁଁ। ଏ ବୋଉଲୋ, ଏଇଟା କ'ଣ? ତୁ ମତେ ଚୋରଣୀ କହୁଛୁ? ଦେଖ, ଏ ଅରେଞ୍ଜ ଯେମିତି ଖାଉଛି, ଏବେ ମୁଁ ତୋ ମୁଣ୍ଡଟାକୁ ବି ସେମିତି ଖାଇଦେବି। ନାଇଁ ବୋଉଲୋ, ଏ ବୋଉଲୋ, କ'ଣ ହେଲା ଚନ୍ଦ୍ରମୁଖୀ, କ'ଣ ହେଲା? ଏ ମା, ମୁଁ କି ସ୍ୱପ୍ନ ଦେଖିଲି? ନାଇଁ ନାଇଁ ନାଇଁ, ମୁଁ ଏ ଘରେ ଆଉ ରହିବିନି। ଚାଲ ଚାଲ, ଆମେ ଏବେ ଆଗେ ଘର ଛାଡ଼ି ପଳେଇବା। ଏଠି କୋଉ ଭୂତୁଣୀ ପିଚାଶୁଣୀ ଅଛି, ମୁଁ ଆଉ ରହିବିନି। ଚାଲ କହିଲି ନା, ଚାଲ ଆମ ଭାଇ ଘରକୁ ପଳେଇବା, ମୁଁ ଏଠି ରହିବିନି। ଚାଲ ଚାଲ, ଜଲ୍ଦି ଚାଲ। ଓହୋ ହୋ ହୋ, ଥୟ ଧର, ଥୟ ଧର, ତମେ କ'ଣ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଦେଇଛ। ଓହୋ, ଟିକେ ସ୍ଥିର ହେଲ, ଟିକେ ସ୍ଥିର ହେଲ। ଓହୋ, କ'ଣ ହେଲା, କ'ଣ ହେଲା ତମର? ଦେଖ, ତମେ ବୁଝିପାରୁନ, ମୁଁ ଏଠି ସବୁଦିନ ରହୁଛି, ମୁଁ ଜାଣୁଛି କ'ଣ ହେଉଛି। ଆମେ ଆସିକି ଏ ଘରେ 15 ଦିନ ହେଇଗଲାଣି, ଆଉ 15 ଦିନ ହେଲାଣି ଗୋଟେ ବିଚିତ୍ର ପ୍ରକାର ଘଟଣା ଘଟୁଛି। କେବଳ ରୋଷେଇ ଘରେ ହିଁ ଆଉ ଖାଇବା ଜିନିଷରେ ହିଁ ଚୋରି ହେଉଛି ସବୁଦିନ, ସେଟା ବି ବହୁତ ଅଦ୍ଭୁତ ଆଉ ବିଚିତ୍ର ପ୍ରକାରେ। ତମେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବ। ତମେ ମୋ କଥା ଟିକେ ବି ବୁଝୁନ। ମୁଁ ଆଉ ଏ ଘରେ ରହିବିନି, ଚାଲ ଆମେ ଆଜି ହିଁ ପଳେଇବା। ଆରେ ରେ, ଇଏ ମୂର୍ଖିଣୀ କ'ଣ ସବୁ କହିଯାଉଛି। ଇଏ ଯଦି ଏମିତି ମୂର୍ଖାମି କଥା କହୁଥିବ ଭୂତୁଣୀ ପ୍ରେତୁଣୀ, ତାହେଲେ ମୋତେ ଘର ଛାଡ଼ିବାକୁ ପଡ଼ିବ। ଏତେ ଟଙ୍କା ଦେଇକି ମୁଁ ଏ ଘର କିଣିଛି, ଏବେ କୁଆଡ଼େ ଯିବି? ଆକୁ କେମିତି ହେଲେ ଫୁସୁଲା ଫୁସୁଲି କରିକି ଏଠି ରଖିବାକୁ ପଡ଼ିବ ମୋତେ। ଓହୋ, ଏବେ ତ ବ୍ୟାଙ୍କ ଲୋନ୍ ବି ସୁଝିନି, ଆହୁରି ଆ ଭାଇ ବି ମୋତେ ଟଙ୍କା ଦେବାର ଅଛି। ହଁ, କିଛି ଗୋଟେ ଚକ୍ରାନ୍ତ ଚଲେଇବାକୁ ପଡ଼ିବ। ଆରେ ଆରେ ଚନ୍ଦ୍ରମୁଖୀ, ତମେ ବ୍ୟସ୍ତ ହୁଅନି, ତମେ ଡରି ଯାଇଛ, ସେମିତି କିଛି ନାହିଁ। ମୁଁ କହୁଛି ନା, ପୁରୁଣା ଘରଟା ନା, କୋଉଠି ନିଶ୍ଚୟ ଦଳେ ମୂଷା ଥିବେ, ହେଲା। ଆରେ ମୁଁ ତମକୁ କେମିତି ବୁଝେଇବି, ତମେ ଟୋଟାଲି ମୋ କଥା ବୁଝୁନ। ମୁଁ ଏଠି ରହିବିନି, ମୁଁ ତମକୁ ଆଉ ବୁଝେଇ ପାରିବିନି। କେତେ କହିଲି ମୋ ପୁଅକୁ ମୋ ଝିଅକୁ ହଷ୍ଟେଲ ଛାଡ଼ନି, ମୋ ସହିତ ରହିବାକୁ ଦିଅ, କିନ୍ତୁ ମୋ କଥା ଶୁଣିଲନି। ସେମାନଙ୍କର ଭଲ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ହେବ ବୋଲି ହଷ୍ଟେଲରେ ନେଇକି ପଢ଼ଉଛ। ଏକୁଟିଆ ମୁଁ ଘରେ ରହୁଛି, ଏ ଘର ଏତେ ଅପରିଷ୍କାର ହେଇଛି। କହିଲି ତମକୁ 2 3ଟା ଲୋକ ଠିକ୍ କରିଦିଅ, ଘର ସଫାସୁତୁରା କରିଦେବେ, ଜିନିଷପତ୍ର ସଜଡ଼ା ସଜଡ଼ି କରିଦେବା, କିନ୍ତୁ ତମେ ତ ମୋର କୌଣସି କଥା ଶୁଣୁନ। ଦିନ ରାତି ଖାଲି ତମକୁ ଅଫିସ ଚିନ୍ତା। ମୁଁ ଆଉ ଏଠି ଏକୁଟିଆ ରହିପାରିବିନି। ତମ କଥା ଟିକେ ବି ବୁଝୁନ, ମୋତେ ବହୁତ କଷ୍ଟ ହେଉଛି। ଆରେ ରେ, ତମେ ତ ପୁରା ଠିକ୍ କହୁଛ ଚନ୍ଦ୍ରମୁଖୀ, ମୋର ହିଁ ଭୁଲ। ମୁଁ ସତରେ ତମର କୌଣସି କଥା ମୋର ମନେ ରହୁନି। ଅଫିସରେ ମୁଁ ଏତେ ବ୍ୟସ୍ତ ରହୁଛି, ଆଉ ତମେ ତ ଜାଣିଛ ମୁଁ ଘର ପାଇଁ ହିଁ ସବୁ କିଛି କରୁଛି।
ଓହୋ, ଠିକ୍ ଅଛି, ମୁଁ ଗୋଟେ କାମ କରିବି। ସେ ଲୋକମାନଙ୍କୁ ତ ମୁଁ ପଛରେ ଡାକିବି ଘରର ସଫାସୁତୁରା କରିବା ପାଇଁ, କିନ୍ତୁ କାଲି ମୁଁ ହିଁ ତୁମକୁ ସାହାଯ୍ୟ କରିବି ଆଉ ଆମେ ଦୁଇ ଜଣ ମିଶି ସେ ରୋଷେଇ ଘରଟା ସଫା କରିଦେବା, ହେଲା? ନିଶ୍ଚୟ କେଉଁଠି ଦଳେ ମୂଷା ଥିବେ ଗାତ କରିକି, ଆଉ ସେମାନେ ହିଁ ଏମିତି କରୁଛନ୍ତି। ତମେ ଡରନି ବା, କାହିଁକି ଭୂତ ପ୍ରେତ ଏସବୁ ତମ ମନକୁ ଆଣୁଛ? ସେମିତି କିଛି ନାହିଁ, ହେଲା? ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ଆରେ ରେ, କି ମୂର୍ଖିଣୀ ଗୋଟେ ମିଳିଛି! ଆକୁ ତ ଦେଖି ଦେଖି ବିରକ୍ତ ଲାଗିଲାଣି। ଆକୁ ଫୁସୁଲା ଫୁସୁଲି କରିକି ଏ ଘରେ ମୋତେ କିଛି ଦିନ ରଖିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ମୋର ବ୍ୟାଙ୍କ ଲୋନ୍ଟା ସୁଝି ଯାଉନି। ତାପରେ ଏ ଘରଟା ମୋ ନାଁରେ ହେଇଯିବ। ଆରେ, ଏ ଘରର ଦାମ ତ ଏବେ କରୋଡ଼ରେ ହେବ। ହଁ, ଆଉ ଏ ମୂର୍ଖିଣୀର ଭାଇ ଆଉ ବାପା ମିଶିକି ମୋତେ ଟଙ୍କା ଦେଇଛନ୍ତି। ଯାହା ହଉ, ଆଉ ଅଧା ଟଙ୍କା ବାକି ଅଛି। ସେସବୁ ହାସିଲ ହେଲା ପରେ ଆକୁ ତ ମୁଁ କ୍ଷୀରରୁ ମାଛି କାଢ଼ିଲା ଭଳିଆ କାଢ଼ିକି ଫୋପାଡ଼ି ଦେବି। ତାପରେ ଗୋଟେ ଯବାନ ସୁନ୍ଦରୀ ଝିଅକୁ ବାହା ହେଇକି ଆରାମସେ ରହିବି। ଛି ଛି, ଆକୁ ଦେଖ, ପୁରା ମୂର୍ଖିଣୀ ଗାଉଁଳିଣୀ ଭଳିଆ ଦିଶୁଛି। ଗାଉଁଲି କୋଉଠିକାର, କହୁଛି ଭୂତ ପ୍ରେତ ଅଛି। ହୁଁ, ନିଜେ ତ ଗୋଟେ ଭୂତଣୀ ପ୍ରେତଣୀ ଭଳିଆ ଦିଶୁଛି, ୟାକୁ ପୁଣି ଆହୁରି ଭୂତ ପ୍ରେତ ଥିଲା ଭଳିଆ ଲାଗୁଛି। ଛାଡ଼ ହୋ। ତା ଆରଦିନ ଚନ୍ଦ୍ରମୁଖୀ ଆଉ ତା ସ୍ୱାମୀ ମିଶିକି ରୋଷେଇ ଘରର ସଫାଇ କରିବାକୁ ଲାଗନ୍ତି। ସେମାନେ ପ୍ରତ୍ୟେକ କାନ୍ଥ, ପ୍ରତ୍ୟେକ କୋଣକୁ ସଫା କରିବାକୁ ଲାଗନ୍ତି, କିନ୍ତୁ ତାଙ୍କୁ କେଉଁଠି ହେଲେ ମୂଷା କି ମୂଷା ଗାତ କିଛି ବି ମିଳେନି। ଓଫୋ, ହାଲିଆ ହେଇଗଲି ପୁରା। ଆରେ ରେ, କ'ଣ ପଡ଼ିଲା ମୋ ଉପରେ? ଆରେ, ଏଇଟା କ'ଣ? ଏଇଟା ତ ଗୋଟେ ଏଡ଼େ ସୁନ୍ଦର ବକ୍ସଟେ। ଆରେ, ଏଇଟା ତ ଗୋଟେ ଆଣ୍ଟିକ୍ ଜୁଏଲାରୀ ବକ୍ସ ଭଳିଆ ଦିଶୁଛି। ନିଶ୍ଚୟ ଏଇଟା କୋ ରାଣୀ କି ମହାରାଣୀର ହେଇଥିବ, ନହେଲେ କୋ ଜମିଦାର ସ୍ତ୍ରୀର। ଏଇଟା ଜମିଦାରଙ୍କ ମହଲ ଥିଲା ନା, ବହୁତ ପୁରୁଣା ମହଲଟା। କେଡ଼େ ସୁନ୍ଦର ହେଇଛି ଏ ବକ୍ସଟା। ଆ ଦେହରେ ତ ମୁଁ ଜୁଏଲାରୀ ରଖିବି। ଚାଲ ଚାଲ, ମୁଁ ଫିଟେଇକି ଦେଖେ। ଆରେ, ଆ ଭିତରେ ଏଡ଼େ ସୁନ୍ଦର ଶଙ୍ଖା ଅଛି, ଏତେ ସୁନ୍ଦର। ଆରେ, ମୁଁ ଟିକେ ପିନ୍ଧିକି ଦେଖିନିଏ। ଏ ମା, ଇଏ କ'ଣ ହେଲା? ମୋ ହାତରେ ଏମିତି ମେହେନ୍ଦି କେମିତି ଲାଗିଗଲା? ଆରେ ଦେଖ ଦେଖ। ଆରେ, କ'ଣ ହେଲା ଚନ୍ଦ୍ରମୁଖୀ? ଆରେ, ମୋ ହାତକୁ ଦେଖ, ମେହେନ୍ଦି ଲାଗିଗଲା ମୁଁ ଯେତେବେଳେ ଚୁଡ଼ି ପିନ୍ଧିଲି। ଏ ଚୁଡ଼ି ମୋତେ ଏଠି ମିଳିଲା। ଆରେ, ଇଏ କ'ଣ ହେଉଛି? ଆରେ, ମୁଁ ବି କିଛି ବୁଝିପାରୁନି। ମୁଁ ଏ ଚୁଡ଼ି, ମା, ମୋତେ ଡର ମାଡ଼ିଲାଣି। ଚାଲ ଚାଲ, ଆମେ ଏଇଠୁ ବାହାରି ପଳେଇବା, ଚାଲ। ଠିକ୍ ସେତିକି ବେଳେ ନିଜ ଆଖି ସାମ୍ନାରେ ଏହି ଆଲୌକିକ ଘଟଣାକୁ ଦେଖି ଚନ୍ଦ୍ରମୁଖୀ ଆଉ ତା ସ୍ୱାମୀ ରାଜେନ୍ଦ୍ର ପୁରା ଚକିତ ହୋଇପଡ଼ନ୍ତି। ଚନ୍ଦ୍ରମୁଖୀ, ବିଲକୁଲ ବି ଡରନା। ଆରେ, ମୁଁ କୌଣସି ଦୁଷ୍ଟାତ୍ମା ନୁହେଁ ଯେ ତୋର କିଛି କ୍ଷତି କରିବି। ତୋ ପାଇଁ ତ ମୋତେ ମୁକ୍ତି ମିଳିଛି। ଆରେ ହଁ, ମୁଁ କୌଣସି ଭୂତୁଣୀ କି ପ୍ରେତଣୀ ନୁହେଁ। ମୁଁ ହେଉଛି ଗୋଟେ ଜିନ୍, ଆଉ ମୋ ନାଁ ହେଲା ରିମଝିମ୍। ମୁଁ ଏଠି 200 ବର୍ଷ ହେଲା ଥିଲି, ଆଉ ଆଜି ମୁଁ ଏଠୁ ପଳେଇବି। ଆଜି ଚାନ୍ଦିନୀ ରାତ ନା। ଆଚ୍ଛା ଶୁଣ, ତୋ ଯୋଗୁଁ ମୋର ମୁକ୍ତି ହେଇଛି, ମୁଁ ବହୁତ ଖୁସି। ଆରେ, ତୁ ଡରୁଛୁ କାହିଁକି? ତୋ ହାତରେ ଯେଉଁ ମେହେନ୍ଦି ଲାଗିଲା, ତାକୁ ମୁଁ ହିଁ ତ ଲଗେଇଲି, କାରଣ ମୋତେ ମେହେନ୍ଦି ବହୁତ ପସନ୍ଦ। ଆଚ୍ଛା ଶୁଣ, ମୁଁ ଯିବା ପୂର୍ବରୁ ତୋତେ 2ଟା ବର ଦେଇକି ଯିବାକୁ ଚାହୁଁଛି, କାରଣ ତୋ ମନ ବହୁତ ଭଲ। ମୁଁ ଦେଖିଛି ତୁ ଭାରି ଦୟାଳୁ। ତୋ ଦ୍ୱାରକୁ ଯେ କେହି ବି ଦୁଃଖୀ ରଙ୍କି ଆସେ, ତୁ ତାକୁ କେବେ ବି ଖାଲି ହାତରେ ଛାଡ଼ୁନୁ। ଆରେ, ଏତେ ସରଳ ଆଉ ସତ୍ୟତା ଲୋକ ମୁଁ କେଉଁଠି ବି ଦେଖିନି। ଆଚ୍ଛା କହ, ତୋତେ 2ଟା ବର କ'ଣ ଦରକାର? ଜିନ୍ ମହାଶୟା, ମୋତେ 2ଟା ବର, ମୁଁ ଚାହୁଁଛି ଗୋଟେ ବର ମୁଁ ମୋ ପସନ୍ଦରେ ମାଗିବି, ଆଉ ଗୋଟେ ବର ମୋ ସ୍ୱାମୀ ମାଗନ୍ତୁ। ଆରେ, ତୁ ଏଇଟା କ'ଣ କହୁଛୁ ଚନ୍ଦ୍ରମୁଖୀ? ତୋ ସ୍ୱାମୀ, ତାକୁ ତୁ ଚିହ୍ନିନୁ, ସେଟା ଗୋଟେ ଚୋର ଚଣ୍ଡାଳ। ଆରେ, ଜାଣିଛୁ ସେ କେଡ଼େ ଚକ୍ରାନ୍ତ କରୁଛି? ତୁ ଏତେ ଭଲ ମଣିଷ, ତତେ ଚେତେଇବା ନିହାତି ଜରୁରୀ, ତତେ ସତ୍ୟତା ଦେଖେଇବା ନିହାତି ଜରୁରୀ, ନହେଲେ ତୁ ବହୁତ ବିପଦରେ ଆଉ ହଇରାଣ ହେଇଯିବୁ। ତୁ ଜାଣିନୁ ତୋ ପିଠି ପଛପଟେ ଇଏ କେତେ ଚକ୍ରାନ୍ତ କରୁଛି। ତତେ ସେ କ୍ଷୀରରୁ ମାଛି ବାହାର କରି ଫୋପାଡ଼ି ଦେଲା ଭଳିଆ କରିବ ବୋଲି କହୁଛି। ତାକୁ ତ ଖାଲି ପଇସା ହିଁ ଦରକାର, ତାର ଚରିତ୍ର ବି ଠିକ୍ ନୁହେଁ। ଏହା ଶୁଣି ଚନ୍ଦ୍ରମୁଖୀର ମନ ବହୁତ ଦୁଃଖ ହେଇଯାଏ। ଠିକ୍ ଅଛି ଚନ୍ଦ୍ରମୁଖୀ, ଏବେ ତୁ କହିସାରିଲୁଣି ଯେତେବେଳେ, ଗୋଟେ ବର ତୁ ମାଗେ ଆଉ ଗୋଟେ ବର ତୋ ସ୍ୱାମୀ ମାଗୁ। ଆଚ୍ଛା, କିନ୍ତୁ ମୁଁ ଚାହିଁବି କି ଗୋଟେ ବର ତୁ ଯାହା ବି ମାଗୁ, ତୁ ତୋ ନିଜ ପାଇଁ ହିଁ ମାଗେ, ତୋ ଭବିଷ୍ୟତ କଥା ବିଚାର କରି। କିଛି ସମୟ ଚନ୍ଦ୍ରମୁଖୀ ଭାବେ, ତାପରେ ସେ କୁହେ, ଠିକ୍ ଅଛି ଜିନ୍ ମହାଶୟା, ଆପଣ ମୋତେ ଏପରି ବର ଦିଅନ୍ତୁ କି ଜୀବନରେ କେବେ ବି ମୋତେ ଅର୍ଥର ଅଭାବ ନ ହଉ, ସବୁବେଳେ ମୋ ପାଖରେ ପଇସା ପତ୍ର ଥାଉ। ଆରେ ହଁ ହଁ, ନିଶ୍ଚୟ, ନେ, ଏ ମାଠିଆରେ ମାଠିଆଟେ ସୁନା ମୁଦ୍ରା ତୋତେ ଦେଲି।
ଏଇଟା ତୋତେ କେବେ ବି ଅଭାବରେ ରହିବାକୁ ଦେବନି। ଏହା ଦେଖି ଚନ୍ଦ୍ରମୁଖୀ ବହୁତ ଖୁସି ହୋଇଯାଏ। ରାଜେନ୍ଦ୍ର, ତୁମେ ନିଜକୁ ଭାଗ୍ୟବାନ ମାନିବା କଥା। ତୁମ ସ୍ତ୍ରୀ ଏତେ ଭଲ। ତୁମେ ତୁମ ବରରେ ତୁମ ପରିବାରର କଲ୍ୟାଣ ପାଇଁ ହିଁ କିଛି ମାଗ। ସେ ତୁମକୁ ଅନୁମତି ଦେଇଛି ନା ଗୋଟେ ବର ମାଗିବା ପାଇଁ। ତୁମେ ମନ ପରିବର୍ତ୍ତନ କଲେ ସେ ନିଶ୍ଚୟ ତୁମକୁ କ୍ଷମା କରିଦେବ। ତାର ମନ ବହୁତ ଭଲ ରାଜେନ୍ଦ୍ର। ଆରେ, ଏତେ କଥା କୁହନି। ତମକୁ ବର ଦେବାର ଅଛି ମୋତେ। ଆଉ ମୁଁ ଜାଣିଛି, ଜିନ୍ ମାନେ ଯଦି ଥରେ କଥା ଦେଇଦେବେ, ତାହେଲେ ସେ କଥା ନିଶ୍ଚୟ ପୂରଣ କରିବେ, ନହେଲେ ସେମାନଙ୍କ ଶକ୍ତିଟା ପୁରା ହ୍ରାସ ପାଇବ। ଆଚ୍ଛା ଶୁଣ, ମୋ ଭାଗ୍ୟରେ ଥିଲା ତ ମୋତେ ମିଳିଲା, ସେ କ'ଣ ଅନୁମତି ଦେବ ବା? ଏତେ ଦିନ ହେଲା ନର୍କ ଭଳିଆ ବଞ୍ଚୁଥିଲି ମୁଁ। ୟାକୁ ଦେଖ, ଗାଉଁଲି ମୂର୍ଖିଣୀ। ଓହୋ, ଆ ସହିତ ତ କୁଆଡ଼େ ଯିବାକୁ ବି ମୋତେ ଲାଜ ଲାଗେ। ଖାଲି ଆ ବାପା ଭାଇର ପଇସା ଅଛି ବୋଲି ଯାହା ଆ ସହିତ ମୁଁ ଚଳି ଆସୁଥିଲି। ଏବେ ତ ମୋତେ ମୌକା ମିଳିଯାଇଛି, ମୁଁ ତ ମୋ ଜୀବନକୁ ପୁରା ପରିବର୍ତ୍ତନ କରିଦେବି। ଓହୋ, ଯାହା ମୁଁ ଚାହୁଁଛି ସବୁ ମୁଁ ପାଇଯିବି। ଆଚ୍ଛା ଶୁଣ, ମୋତେ ଏମିତି ବର ଦରକାର କି ମୋତେ ଏମିତି ସ୍ତ୍ରୀ ଦରକାର ଯାହାର ବୟସ ମୋଠୁ 25 ବର୍ଷ ସାନ ହେଇଥିବ, ଆଉ ହଁ, ତା ହାତରେ ବି ଏମିତି ସେମ୍ ଟୁ ସେମ୍ ସୁନା କଳସ ଥିବ ଆଉ ଭର୍ତ୍ତି ସୁନା ମୁଦ୍ରା ତା ଭିତରେ ଥିବ। ଚାଲ ଚାଲ, ମୋତେ ବର ଦେଇଦିଅ ଜଲ୍ଦି, ମୋ ଇଚ୍ଛା ବି ପୂରଣ କରିଦିଅ। ଆରେ ହଁ, ନିଶ୍ଚୟ ପୂରଣ କରିବି। 25 ବର୍ଷ ସାନ ସ୍ତ୍ରୀ ଦରକାର ଆଉ ସୁନା କଳସ ଧରିଥିବ ସେମ୍ ଟୁ ସେମ୍। ହଁ, ଠିକ୍ ଅଛି, ନିଅ। ଆରେ, ଇଏ କ'ଣ କରିଦେଲ? ଇଏ କ'ଣ କରିଦେଲ? ଓହୋ, ତମେ ଇଏ କ'ଣ କରିଦେଲ? ରାଜେନ୍ଦ୍ର, ତମ ଇଚ୍ଛା ହିଁ ତ ପୂରଣ କଲି, ଚିତ୍କାର କ'ଣ ପାଇଁ କରୁଛ? ମୌକା ଦେଲି ତମକୁ ବଦଳିବା ପାଇଁ, କିନ୍ତୁ ବଦଳିଲନି। ହଁ, ମୋର ଶକ୍ତି ବି ତ ମୋତେ ରକ୍ଷା କରିବାର ଥିଲା, ସେଥିପାଇଁ ତମ ଇଚ୍ଛା ବି ପୂରଣ କରିଦେଲି। ତମେ ଚାହୁଁଥିଲ ନା ସେମ୍ ଟୁ ସେମ୍ ସୁନା କଳସ ଧରିଥିବା ସ୍ତ୍ରୀଟେ ଦରକାର, ଯାହାର ବୟସ ତମଠୁ 25 ବର୍ଷ ସାନ ହେଇଥିବ? ସେୟା ହିଁ ତ କଲି। ମୁଁ ତମ ବୟସ 25 ବର୍ଷ ବଢ଼େଇ ଦେଲି ତମ ସ୍ତ୍ରୀଠୁ। ଆଉ ତମ ସ୍ତ୍ରୀକୁ ଦେଖ, ସେ ହାତରେ ସେମ୍ ଟୁ ସେମ୍ ସୁନା କଳସ ଧରିଛି। ହେଇଗଲା ନା ତମ ବର ପୂରଣ? ଚାଲ, ଏବେ ଖୁସିରେ ରୁହ, ମୁଁ ଯାଉଛି। ଖୁସିରେ ରହିବେ? ଆଉ ଇଏ କିଆଙ୍କୁ ରହିବାକୁ ଦେବ ବା?